ମରା ପର୍ବ, କୁଆଁରୀ ଝିଅକୁ ମାଟି ମାଆକୁ ଅର୍ପଣ କରାଯିବା ବା ବଳି ଦେବାର ପ୍ରଥା। କାହିଁକି କନ୍ଧ ନିଜର ଝିଅକୁ ବଳି ଦେଇଥାଏ? ଯେମିତି ମେରିଆ ବଳି ପ୍ରଥା, ସେମିତିକା ସେମ୍, କିନ୍ତୁ ଅଲଗ ଢଙ୍ଗରେ, ଅଲଗ ରଙ୍ଗରେ। ଚାଲନ୍ ସିଡ଼ିନୁ ଆରମ୍ଭ କର୍ମା।
ଭାଇ, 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 ଟିକେ ଦେଖନ୍। ଟିକେ ପିଅନ, ଟିକେ ପିଅନ, ପିଅନ, ଘିଚନ୍, ଘିଚନ୍, ଗୋଟେ ସର୍ଟ ଘିଚନ୍।
ସୁଟିଂ ଚାଲିଛି।
ହଁ, ଅସୁବିଧା ନାହିଁ, କାରଣ ଖରାପ ଭାବବେ ଭାଲ।
ନାଇଁ, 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 କିଛି
ଅସୁବିଧା ନାହିଁ, ଅସୁବିଧା ନାହିଁ। ସିଗାରେଟ୍ ପିଇବାଟା କିଛି ଖରାପ ଜିନିଷ ନାହିଁ ସେଇଟା। ଏଇଟା ଦୋକାନେ ମିଲୁଛେ, ବୁଝିଲେ ତ।
ଓକେ, ଓକେ।
ଓକେ, ମିଲ ଗୟା।
ମିଲିଗଲା। ଯେନ୍ଟା କି ଦେଖୁଥିବ, ଏଇଟା ଟୋକି ପରବର ପହଲା ପିଠା। ଏଇଟା ଖାଇବା ଲାଗି ଖାଇଛି।
ଭାଇ କେ ମୁଇଁ ମଜାକ କରି ହେଲା। ଭାଇ, ତମରଟା ଖଣେକ ଦିଅ, ଦେ ଭାଇ, ଦେଖେଇ ଦିଅ। କହୁଥିଲ ଯେ ଖଣେକ ଦିଅ ବୋଇଲା ବିରୋଧ ଧାଇ ଧାଇ ଗଲେ, ତାଙ୍କର ଘରୁ ଆଣିଦେଲେ ତିନିଟା ପିଠା। ଭାଇ, ଦିଅ, ହାତ ଟିକେ ଦିଅ।
ଏନ ମଜାକ କଲେ ବହୁତ ହାର୍ଡ ବାଲା।
ମଜାକ କଲେ ବି ହାର୍ଡ ହେଇଯାଇଛି ଭାଇ। ବହୁତ ସିରିୟସ୍ ହେ।
ଗାଁ ଶୁଣ୍ଡିଯୁବା। ଆମେ ଭାଇ ଇନକୁ ଆସିଲା ପରେ ଘାସିରାମ ଭାଇଙ୍କର ରିଲେଟିଭର ଘରେ ରହିଥିନୁ, ଯେନେ କି ଆମକେ ଅର୍ସା ପିଠା, ମଣ୍ଡା ପିଠା ଆଉ ଚା ଲିଆନେ ସ୍ୱାଗତ କରାଯାଇଥିଲା।
ଏଇଟା ଯେନ୍ଟା କି ଝାଡ଼ଖଣ୍ଡରେ ଯେନ୍ ଶାଲ ପତର ନାଇଁ ବୋଲନ୍ କା, ସେ ସରଗି ପତର ତାଙ୍କର ଟ୍ରାଡିସନାଲ ବୋଲସନ୍। ଏଇଟା ହଉଛି ଆମର ସିଆଡ଼ ପତର ଟ୍ରାଡିସନାଲ ଏଇଟା।
ୟା, ୟା। ହେ ପ୍ରଭୁ।
ପ୍ରଭୁ।
ମାଟ ମାତା।
ଆଉ କେନ୍ତା ଲାଗୁଛେ ଆମର ଟ୍ରାଡିସନାଲ ପିଠା?
ଏଇଟା ହେଲା
ମଣ୍ଡା ପିଠା।
ପାଣି ମଣ୍ଡା।
ଓହୋ।
ଆମ ଘର ମାନକେ ବି ବନାସୁଁ ଏଇଟା।
ଆମର ଲାଗି ବନା ହେସି।
ତମର ଏଇଟା କାଣା କାଣା ମିକ୍ସ କରି କରି ବନେଇଛ?
ପାଣି ମଣ୍ଡାରେ କିଛି ମିକ୍ସ ନାଇଁ କରା ହୁଏ, ଖାଲି ପୁର ଗୋଟେ ଦିଆହେସି।
ଆଉ ଏଇନେ କାଣା କାଣା ମିକ୍ସ ହେଇଛେ ବୋଲେ ତମେ ଭାବୁଛ?
ଏଇଟା କାଣା ଭିତରେ ଅଛି କି? ଏଇଟା क्या है? ଗୁଡ଼ କେଁ? ହଁ, ଗୁଡ଼।
ହଏ।
ଆଜି ଏନ୍ତା ପରମ୍ପରା ଗୋଟେ ଥାଏ ଭାଇ, ବୋଇଲେ ତମର ବହେନକେ ଗୋଟେ ଗାଁନେ ନେଇଛନ୍ ବୋଲେ ସେ ଗାଁକେ ତମେ ବଜା ଗଜା ଧରିକରି ଯିବ, ସେ ଘରକେ ଯିବ ଆର୍ ସେ ଘର ବାଲେ ତମକେ welcome କରବେ। ଇଟା ଖାଲି ଗୁଟେ ଗାଁ ନାଇଁ ଭାଇ, ଆମର ଆଖେ ପାଖେ ଯେତେ ବି ଗାଁ ନାଇଁ ଥାଏ ଗାଁ, ସମସ୍ତଙ୍କର ଗାଁନେ ବଜା ବାଜେ। ଇନେ ଗୋଟେ ପାହାଡ଼ ଅଛେ, ସେନେ ଗୋଟେ ପାହାଡ଼ ଅଛେ, ବୋଲେ ଚାରିଆଡ଼େ ପାହାଡ଼ ହିଁ ପାହାଡ଼ ଅଛେ। ଇ ପାହାଡ଼ ତଲେ ଗୋଟେ ଗାଁ ଅଛେ, ସେ ପାହାଡ଼ ତଲେ ଗାଁ ଅଛେ। ଏନ୍ତା ବାଜେ ଯେ ଲାଗେ ଯେ ପୁରା 360 ଆୱାଜ ଆସୁଥାଏ, ଗୁମ୍ ଗାମ୍ ଗୁମ୍ ଗାମ୍। କନ୍ଧମାନଙ୍କର ବୀରବାଦ୍ୟ ସଲ୍ପି ବଜା ଆଉ ଢାପ ବାଜୁଥାଏ ଭାଇ। ସେନାକେ ଗଲା ପରେ ଯେନ୍ ଘରର ବାଟ ଦ୍ୱାର ଅଛି, ଛେଲ୍ ଦିଆ ହୁଏ, ନାଇଁ ତ କୁକୁଡ଼ା ଦିଆ ହୁଏ, ନାଇଁ ତ କୁକୁଡ଼ା ଚିଅଁ ପଟେ ଆଉ ଚାଉଲ ଦିଆ ହୁଏ। ତାର ସହିତ ଯେତେ ଆସିଥିବେ ସେମାନଙ୍କର ଲାଗି ମଦ ଟିକେ ଟିକେ। ଆମେ ରାତି ଇ ଭାଇମାନଙ୍କ ସାଙ୍ଗେ ନାଚି ନାଚି ହିଁ ସେ ଗାଁକେ ପହଞ୍ଚି ଗନୁ, ଯେନ୍ ଗାଁନେ କି ଟୋକି ପରବ ହେବା। ଆଉ ସେନେ ଭାଇ ଇ ପ୍ରକାର ଦୃଶ୍ୟ ଥିଲା। ଆଉ ଯେତେ ବି ଗାଁନେ ବଜା ମାନେ ବଜିଥିଲା କାଁ, ସମସ୍ତେ ରାତାରାତି ବଜେଇ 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 ଇ ଜାଗାକେ ଗୋଟେ ପରେ ଗୋଟେ ଦଲ, ଗୋଟେ ପରେ ଗୋଟେ ଦଲ ପହଞ୍ଚୁଥନ୍। ବେନ୍ଦାଝୋଲ ଗାଁକୁ ଆସିବା ପରେ ଏଠି ତାଙ୍କୁ ବିଡ଼ି କାଠେ, ମାଚିସ୍ ଗୁଟେ ଆଉ ଧରଣୀ ମାର କୂଳରେ ସ୍ଥାନ ଦିଆଗଲା। ପୁରା ରାତ୍ରିରୁ ସକାଳ ପର୍ଯ୍ୟନ୍ତ ଧରଣୀ ପେନୁର ଚାରିପାର୍ଶ୍ୱରେ ନାଚିଥାନ୍ତି ଆମ କନ୍ଧ ସମ୍ପ୍ରଦାୟର ଲୋକେ। ଜଙ୍ଗଲ ପର୍ବତରେ ଘେରା କନ୍ଧାନ ରାଜ୍ୟ। ସକାଳ ପାଇଲା ଭାଇ, ଆଉ ଆମେ ଆଉ ଥରେ ସେ ଗାଁକେ ପହଞ୍ଚିଲୁ।
ଜାଗାନେ ଯେନ୍ ଯାତ୍ରାଟା ହେବା। ଏନେ ଭାଇ କେନ୍ତା ଜାଗା ଗୁଟେ ଅଛେ ଦେଖନ୍, ପୁରା ନଦୀ ଅଛେ, ବାଉଁଶର ବ୍ରିଜ ଅଛେ, ପୁରା ପୁଆଲ ଦିଆ ହେଇଛେ, ଦେଖନ୍ ଖାଲି। ବହୁତ ଖତରନାକ, ବହୁତ ଖତରନାକ। ଆର୍ ଇ ରାସ୍ତା କ୍ରସ୍ କରି ଆମେ ଯାଉଛୁଁ। ଜାନି ବାବୁ, ରାସ୍ତା ଗୋଟେ କେନ୍ତା ଲାଗଲା?
ପୁରା, ପୁରା ଦିଲ ଖୁଶ।
ଦିଲ ଖୁଶ, ଦିଲ ଖୁଶ।
ପୁରା କନ୍ଧିସ୍ତାନ।
କନ୍ଧିସ୍ତାନ, କନ୍ଧମାଳ ରାଜ୍ୟର ରାସ୍ତା।
ରାଜ୍ୟର ରାସ୍ତା।
ଏ ଭାଇ, ଏ ଦେ, ଲୁସ୍ ଲୁସ୍ କରୁ। ଜୟ ଜୁହାର। ଇନେ କାଁ କାଣା ନିଆ ହଉଛେ ଗୋ ଇନେ, ଇ ଭିତରେ? କାଁ କାଣା ନଉଛ ଇନେ? ନାଇଁ, ନାଇଁ, ପୂଜା ସାମାନ କାଁ କାଣା ନଉଛ ବୋଲଛେ?
ପୂଜା ସାମାନ ତ ନେଉଛୁ।
ଏଟା ତ ମେନ୍ ଜିନିଷ।
ଏଟା ମେନ୍ ଜିନିଷ।
କାଁ କାଣା ନିଆ ହଉଛେ ସେ ଭିତରେ, କାଁ କାଣା ଅଛେ?
ଚଉଲ, ଓହୋ। ଚଉଲ ତ, ଚଉଲ ଖଣ୍ଡେ, ହଁ।
ହଁ, ଖାଲି ଚଉଲ?
ଆଉ ଧୂପ ଖଣ୍ଡେ, ହଁ। ସେନେ ପୂଜା ପାଠ କରା ହେବା ହେ ଲଗେ।
ଓହୋ। ହଏ। ଠିକ୍, ଠିକ୍, ଠିକ୍।
ଏଟା ମେନ୍ ଜିନିଷ। ଆଗେ ରନ୍ଧା ବସାଇମୁ ଆମେ ହେ ଲଗେ।
ହଁ, ହଁ, ହଁ।
ହଏ, ହଏ। ତାପରେ ନାଇଁ କି ଆର୍ ପରେ ନାଇଁ କି ଆର୍ କେତେ ଜିନିଷ ଅଛେ ହେ ଲଗେ।
କଣ ହତିଆର ଟିକେ ଦେଖାଉନ୍। ହତିଆର ଟିକେ ଦେଖାଉନ୍ ଇଆଡ଼େ। ମୁଇଁ ଧରି ନାଇଁ ପାରେ କେଁ? କି ଧରି ପାରମି? କି କେନ୍ତା? ଦେଖାଉନ୍ ଟିକେ। ଓ, ଏଇଟା କାଣା କହେସନ୍ ଆଜ୍ଞା ଏଇଟା?
ଏଇଟା ଛୁରୀ।
ଛୁରୀ କେଁ?
ଛୁରୀ।
ବହୁତ ଖତରନାକ ଆଜ୍ଞା।
ଗଡରା କଟା ଛୁରୀ।
ଗଡରା କଟା ଛୁରୀ।
ହଁ, ଗଡରା କଟା ଛୁରୀ।
ହଁ, ହଁ, ଆସୁଛେ, ଆସୁଛେ।
ଏଇଟା ଆମର, ଏଇ କନ୍ଧମାଳଟା।
ହଁ, ହଁ।
ଗଡରା ପର୍ବ ଏଇଟା।
ଗଡରା ପର୍ବ ତ? ହଁ, ହଁ।
ଟୋକି ମରା।
ହଁ, ହଁ।
ଏଇଟା ଟୋକି ମରା, ଏଇଟା ଛୁରୀ।
ୱା, ଖତରା ହେଇଛେ ଆଜ୍ଞା ଏଇଟା ତ। ଏଇଟା ଭାଇ, ଆପଣ ମାନେ ଯେନ୍ ନାରୁଟୋ ଦେଖିଥିବେ, କୁନାଇ ବୋଲସନ୍।
ଆମେ ବୋଲେ ନାଇଁ କି ଆମର ବୁଆ ବନା।
ଏ ଭାଇ, ଖତରା ହେଇଛେ ଆଜ୍ଞା। ଧରନ୍, ଧରନ୍।
ଟୋକି ମାରା ବୋଲେ ଟୋକିକେ ମରା ହେଇଥିଲା।
ହଁ, ହଁ, ହଁ।
ତାପରେ ଟାଇମ୍ ଆସବାରୁ ଆକା ଏବେ ଗଡରା ମରା ହେଉଛେ।
ଯେ ଆପଣ ଏଇ ହତିଆର ମାନେ କେନୁ ଆନସନ୍ ଏଇଟା?
ଏଇଟା ଆକ୍ଚୁଆଲି ଆମର ଦାଦି ପୁରୁଷାନୁ ଯେନେ କାମ କରସନ୍, ହେଥିର୍ ଲାଗି ଆମେ ଆନସୁ। ଆର୍
ମୁଇଁ ନୂଆ କରି ଦେଖୁଛେ ଭାଇ ଜିନିଷ ମାନେ। ଇଆଡ଼େ ଦେଖ ଭାଇ, ଗୋଟେ ବେଲି କେଟଲେ ନାଚି ନାଚି।
ଟୋକି ମରା ପରବ କରସୁଁ, ପୂର୍ବ ପୁରୁଷନୁ ଆମେ ଚାଲିଛେ।
ଚାଲିଛେ, ଆଉ ଆଗକେ ବି ଚାଲିଥିବା।
ଆଗକେ ବି ଚାଲିଥିବା। ଏଇଟା ହଉଛି ଆମର ଆଦିବାସୀ ପରମ୍ପରା, ଆମର ଆଦିବାସୀ ପରବ ଏଇଟା।
ହଉ, ହଉ। ଆମେ ଆଦିବାସୀ ପିଲା ଆଜ୍ଞା।
ବର୍ଷକେ ଥରେ ମାନସୁ ଆମେ।
ବର୍ଷ ଥରେ ତା, ବର୍ଷ ଥରେ ପର୍ବ ଏଟା।
ହଉ, ଧନ୍ୟବାଦ ଆଜ୍ଞା। ଜୁହାର। ଦାଦା ହୋ, ଏଇଟା କାଣା ଲାଇନ୍ ଲାଗିଛନ୍ ଏଇଟା?
ହାଁ?
କାଣା ଲାଇନ୍ ଲାଗିଛନ୍?
ସେଇଟା ଗଡରା ହାଣବେ।
ଏବେ ସରିଯିବା ମା ଟୋକି ପରବ, ସରିଯିବା କେଁ?
ଆରେ ନାଇଁ, ନାଇଁ ମାରତା। ଏଟା ଆନଲେ ବସ୍।
ଏ ଦାଦା, ଇ ହତିଆର ନେ କାଟବ କେଁ?
ହାଣମୁ, ହାଣମୁ।
ହାଣବ? ସବୁ ଲୋକ ସାଙ୍ଗେ?
ସାଙ୍ଗେ। ନାଇଁ, ନାଇଁ, ଗୋଟେ ଗୋଟେ।
ଗୋଟେ ଗୋଟେ?
ହଁ।
ଗୋଟେ କରି।
ସବୁ କେନ୍ତା?
ଗୋଟେ ଗୋଟେ ବି ମାରସନ୍ ଏଟା। ଭାଙ୍ଗି।
ରାଗି ତ ସଙ୍ଗ ପଡ଼ବା ନା।
ହଏ। ଜୁରା କିଛି ହେସନ୍?
ହଏ।
ମାଂସ ଜୁରା କିଛି ହେସନ୍ କେଁ?
ମାଂସ ଅଲଗା ହେସି। ହଏ, ମାଂସ। ଏମାନେ କାଟବେ, ବାକି ଲୋକ ମାଂସ କାଟବେ। ଛୁରୀ
ଏମାନେ ହାଣବେ।
ହଁ।
ଆରେ ବାକି ଲୋକ ଛୁରୀ ଧରି କରି ମାଂସ କାଟବେ।
ଓହୋ। ଏଟା ମାନେ କେବର ହତିଆର ଆଜ୍ଞା, ଏଟା ମାନେ?
ହଁ?
କେବର ହତିଆର ମାନେ?
ଏ ହତିଆର ଆଜ୍ଞା ପୂର୍ବ ପୁରୁଷ ଠାରୁ ଏଟା ସୃଷ୍ଟି କରାହେଇଛେ। ଆମେ ତ ନେଇ
କାଁ ବୋଲେ ଆଜ୍ଞା?
ହଁ, ମାଟି ଜନ୍ମ ହେଲେ ଠାରୁ ଏଟା କରାହେଇଛେ।
ଯେବନ ମାଟି ଆରମ୍ଭ ହେଲା, ତେବନ ହତିଆର ଅଛେ।
ସେ ଦିନ ଠାରୁ ଏଟା ଆରମ୍ଭ ହେଇଛେ।
ବଢ଼ିଆ, ବଢ଼ିଆ।
ଜିନିଷ କେନ୍ତା ଅଛେ ଯେ?
ଖତରା ଦିଶୁଛେ, ଖତରା ଦିଶୁଛେ।
ହେଇପାରେ ମଣିଷ ଯେତେବେଳେ ନିଆଁକୁ ଆୟତ୍ତ କରିବା ଶିଖିଲା, ପଥରରେ ନିଆଁ ଜଳାଇବା ଶିଖିଲା, କାଠର ବ୍ୟବହାର ଜାଣିଲା, ତାପରେ ପରେ ହିଁ ସେ ଲୁହାର ବ୍ୟବହାର ମଧ୍ୟ ଜାଣି ଆସିଥିଲା।
ସେଇ ସମୟର ଅସ୍ତ୍ରଶସ୍ତ୍ର ମଧ୍ୟ ହେଇପାରେ।
ବଡ଼ ପର୍ବ ବୋଲେ।
କାଁ ବୋଲେ ଆଜ୍ଞା?
ବଡ଼ ପର୍ବ ବୋଲେ ପୁଷ ପର୍ବ, ଟୋକି ମରା।
ଟୋକି ମରା ପର୍ବ, ଏଇଟା ଆମର ପୁଷ ପରବ।
ପୁଷ ପରବ, ଗଡରା ମରା।
ଗଡରା ମରା।
ଗଡରା ମରା। ଏଟା ମେନଟା ଆଦିବାସୀର ଅରିଜିନାଲ କାମ ମାନବାଟା।
ଆଦିବାସୀ ମାନଙ୍କର ମୁଖ୍ୟ ପର୍ବ ଏଟା।
ଆମର ତ ବଡ଼ ଯାତ୍ରା ହୁଏ ଆଜ୍ଞା।
ଆଜ୍ଞା।
ବଡ଼
ବଡ଼ ବି ହେବେ ଆଜ୍ଞା, ମାଘ ମାସେ।
ଆଗେ ପୂର୍ବେ ମାନେ ଟୋକିକେ ମାରୁଥିଲେ, ଝିଅକୁ ବଳି ସେ ଦିନ ଠାରୁ ଏଟାକେ
ଲୋକ ମାରୁଥିଲେ ଆଗୁ। ସେ ଲୋକକୁ ମାରବାଟାକୁ ରୋଧ କରେଇଦେଲେ।
କାହିଁକି ମାରୁଥିଲେ ସେଟା?
ସେଟା ଏନ୍ତା ଗଡରାକେ ନାଇଁ କରୁଥିଲେ।
ନାଇଁ ପାଇଥିଲେ ଆଜ୍ଞା।
ବଡ଼ ଘର ଝିଅ, ଗଟିଆ ଘରର ଝିଅକୁ ଜାନି ଜାନି ଟୁକି ମାରବାର ଥିଲା।
ଜାନି ଜାନି
ସେଟାକେ ରୋଧ କରି କରି କୁମଣ୍ଡାକେ କଲେ।
ମାଖନ।
ପଚେ କୁମଣ୍ଡାକେ କରି କରି କୁମଣ୍ଡା ନାଇଁ ଗଡରାକେ ଏବେ ରହିଗଲା।
ହଉ, ହଉ।
ତ ଭାଇ।
ବଢିଆ।
ସେଟା ଗଡରା ମରା ବୋଲି କରୁଛେ।
ବଢିଆ। ଆଉ ଯେ ଲମ୍ବା ଧରୁଛ, ଲମ୍ବା ବାଉଁଶ ନା ଉପରେ?
ସେଟା ଛତର ଆଜ୍ଞା, ଗୁଡୁ ଗୁଡୁ ଥୁପଟା ଖୁଆଇବାଟା ଗଡରାକେ।
ଓହୋ। ଓ, ଖୁଆଇବେ କି ଗାଡ଼ବେ କେନେ ଗାଡ଼ବେ କେ?
ନାଇଁ ନା।
ନାଇଁ ଆଜ୍ଞା, ନାଇଁ।
ଆସବା ବେଲକେ ତାକେ ଗଡରାକେ ଦେବେ ଜାକି।
ଝାକି ଦେବେ ନା।
ଟିକେ ତାକେ ଟଚ୍ କରାଇବେ।
ଓ, ଟଚ୍ କରାଇବେ।
ଟଚ୍ କରାଇବେ। ଓଇ ରକ୍ତ ଟିକେ ଲାଗଲା, ତାରେ ମଜୁର ଜାଲନେ ବୋଲେ ଶାନ୍ତି।
ଓହୋ।
ହଁ,
ମୁଁ ଭାବୁଥିଲି ଆଜ୍ଞା, ଏଇ ମଝିରେ ଗାଡ଼ବେ ଭାବୁଥିଲି।
ନାଇଁ ଆଜ୍ଞା, ନାଇଁ।
ଓହୋ।
ମଝିରେ ନାଇଁ ଗାଡ଼ବେ ଆଜ୍ଞା, ରଖିଥିବେ ସାଇଡ୍ ନେ ଆର୍ ନେଇକରି ଗଡରାକେ ଛେଇ ଦେବେ, ହଁ।
ଗଡରାକେ ଟିକେ ଛେଇ ଦେବେ। ଛେଇ ଦେଲେ ହେଲା ନା?
ହେଲା ନା, ତାର ଶାନ୍ତି ହେଲା।
ଶାନ୍ତି ହେଲା। ସେଟା କହିସନ୍ କି କେନ୍ ଗାଁର ଦେବୀ ମାନେ ଆଇସନ୍, ସେଟା ଦେବୀ ମାନେ ସେଟା?
ହଁ, ଦେବୀ, ହଁ ଆଜ୍ଞା, ଦେବୀ।
ଦେବୀ ମାନେ।
ଦେବୀ। ଯେତେ ଶହ ଶହ ଲୋକ ଧରିଥିଲେ ବି ସେ କିଛି କରି ନେବା, ତାର ପାଖେ ନେଇକି ଟଚ୍ କରାଇବା।
ଓହୋ।
ଟିକେ ଛୁଇଁ ହେବା।
ଛୁଇଁ ହେବା।
ହଁ, ଛୁଇଁ ହେବା।
ବଢିଆ ବଢିଆ ଜିନିଷ ଗୋଟେ ଆଜ୍ଞା। ଦେଖୁଛନ୍ ତ ଭାଇ।
ସେଟା ହଉଛି ଗୁଡୁ।
ଗୁଡୁ।
ଛତର, ଛତରକେ ଗୁଡୁ।
ଗୁଡୁ।
ହଁ, ଗୁଡୁ।
ଆଜ୍ଞା, ଏ ଭିତରେ କାଣା ରାନ୍ଧବେ ଏଇଟା?
ଭାତ ରାନ୍ଧବେ।
ଭାତ ରାନ୍ଧବେ। ଭାତ ଏଇଟା କାହାକେ ଚଢ଼ାବେ ଏଇଟା?
ମାକେ ଚଢ଼େଇବେ।
ମାଟି ମାକେ ଚଢ଼ାବେ ନା? ଖାଲି ଭାତ ରାନ୍ଧବେ ନା କେ?
ହଁ।
ଆଉ ନିଜେ ବି ଖାଇସନ୍ କେନ୍ତା?
ହଁ।
ଜାନି ପୂଜାରୀ ବି ଖାଇସନ୍ କେ ଭାତ?
ନାଇଁ ଖାଉନ।
ଖାଲି ମା?
ମା।
ଦେଖନ୍ ଭାଇ, ଏଇ ଜାଗାତି
ଅବଡ଼ା ଭାତ।
ଅବଡ଼ା ଭାତ। ଆଜ୍ଞା, ଆପଣ ଯେନ୍ ଲଗେଇଛନ୍, ଏଇଟା କାଣା କହେସନ୍?
ଗୋଗରଲା।
ବଜେଇ ଦେଖନ୍ ଟିକେ, କେନ୍ତା କରସନ୍ ଏଟାକେ?
ଏରେ।
ଏ ହେ।
କଲିଙ୍ଗିଆ ବେଟା, ବେଟା ଜଲା ବର ଆମର ଗାଁ।
ଏମିତି ରହସ୍ୟ ଅଛି, ଆପଣମାନେ ଛୁରୀକୁ ଦେଖିଥିବେ, ପୁରା ଜଙ୍କ ଖାଇଲା ପରେ ଦିଶୁଛି, କଲା ପଡ଼ିଗଲାଣି। କିନ୍ତୁ ମାଟି ମାଆର ଆଶୀର୍ବାଦରୁ ଧାର ନଥାଇ ମଧ୍ୟ ତାର ବହୁତ ଭଲ ଭାବରେ ବ୍ୟବହାର ହୋଇଥାଏ।
କେନ୍ ଆଡ଼େ ଛିଙ୍ଗଲି ମା? ଆଜ୍ଞା, ଇନେ କାଣା ଯାଉଛେ ଏଇଟା?
ମୁଦ ପାଏନ୍ ବୋଲସନ୍।
କାଣା?
ମୁଦ ପାଏନ୍, ମୁଦ ପାଏନ୍।
ଦାଦା ଘରେ କାଣା ନଉଛନ୍ ହେନେ?
ମଦ ହାଣ୍ଡି।
କାଣା ମଦ? ମଦ ହାଣ୍ଡି କେ? ମଦ ନଉଛନ୍ କେ?
ପାଣି, ପାଣି।
ଓ ପାଣି, ପାଣି, ନଦୀର ପାଣି।
ଚୁଆଁରଟା।
ଚୁଆଁର ପାଣି, ଚୁଆଁର ପାଣି ନେଇକରି ଯାଉଛନ୍।
ସେଟା ଗୋଟେ ଝିଅ ଧରିଛନ୍ କେ ଉପରେ? ଓହୋ, ଝିଅ। ଓହୋ, କାଣା ଏଇଟା? କାଣା ଦାଦା ଏଇଟା?
ଇନେ ତ ଯେନ୍ ଆନୁଛନ୍ ଯେନ୍ ଗୋଟରା ତାକେ ଇନେ ତ ଜୀବନ ସଦା ହେବା।
ଓହୋ, ଗୋରା ଇନେ ପୂଜା ହେବା କେଁ କି ଛିଙ୍ଗଲା ହେବା?
ଇନେ ଏକା ତାର ଜୀବନ ସବୁ ଯିବା ନା।
ଯେମିତିକି ପୋଢ଼ ପୂଜାରେ ପୋଢ଼କୁ ଜାନିପୋଢ଼ ବୋଲି କୁହାଯାଏ, ସେମିତି ହିଁ ଏହି ଜାଗାରେ ମେଣ୍ଢାକୁ ରାସ୍ମୁ ବୋଲି କୁହାଯାଏ।
ଦେଖ କେନ୍ତା ଗୀତ ଗାଉଛନ୍ ଭାଇ। ଉଠ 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 ଉଠ। କେନ୍ ଆଡ଼େ ଯିବ ରେ ବୁଆ? ଜୟ ଜୁହାର, ଜୟ ଆଦିବାସୀ ଭାଇ। ଆପଣମାନେ ଶୁଣିଛନ୍ କେନ୍ତା କହିନି ପାରେ ଭାଇ, ଟୋକି ମରା ପରବ ଆମର ଆଦିବାସୀ କନ୍ଧ ସମ୍ପ୍ରଦାୟର ଗୋଟେ ନିଆରା ପରମ୍ପରା, ଯେନ୍ଟାକି ସାରା ଭାରତ କାଣା, ଯେନ୍ଟାକି ଅଲ୍ ଓଭର the world ଖୋଜିବେ ବୋଲେ କେନ୍ସି ଜାଗା ନାଇଁ ମିଲେ। ଆମର କଳାହାଣ୍ଡି ପାଖ କନ୍ଧିସ୍ତାନ, ଯେନ୍ଟାକି ବ୍ରିଟିଶ ମାନେ କହୁଥିଲେ କନ୍ଧିସ୍ତାନ, ଆମେ ଯେନ୍ଟାକି କନ୍ଧା ରାଜ୍ୟ କହିସୁଁ, ସେ ଜାଗା ନେଇ ଇ ପରମ୍ପରା ଦେଖବାକେ ମିଲସି। ଗୋଟେ ନିଆରା ପରମ୍ପରା ଯେନ୍ଟାକି ଆମେ ଦେଖି ଆସିଛୁ। ଆର୍ କେନ୍ କେନ୍ ତରିକା ହେବା ସେ ଜିନିଷ କିଛି ନାଇଁ ଜାନିଏ, ପହଲା କରି ଆସିଛୁ। ବହୁତ ହି ଏକ୍ସାଇଟିଂ ଲାଗୁଛି ଜିନିଷଟା। ଆପଣମାନେ ଜାଣି ରହନ୍ ଆଉ ଦେଖେ ରହନ୍।
ଆଗ ନେଇକି ଯେନ୍ ମେରେଇ ଟୋକି ହେଉଛେ, ଏଇ ମେରେଇ ଯେନ୍ଟା ନେଉଛ, ତ ହେଟା ସେ ମେରେଇକେ ଅଧା ଲୋକ ଜୁରି ନେବାର ଚାନ୍ସେସ୍ ବି ଅଛେ। ତ ହେଥିର୍ ଲାଗି ତାକେ ବହୁତ କେୟାରଫୁଲ ରେ ଆଣବାକେ ପଡୁଛେ।
ଓ, ସେଥିର୍ଲାଗି ତାର ସାଇଡ୍ରେ ଅଛନ୍ ସିକ୍ୟୁରିଟି ଗାର୍ଡ ମାନେ, ତାର ମାନେ ବୋଲ।
ସିକ୍ୟୁରିଟି ଗାର୍ଡ ଯଦି ଯିଏ ନେଲା ବୋଲେ ସେ ମାନେ ଧନୀ ହେବା ନା।
ଟିକେ ଶୁଣନ୍ତୁ, ଏଇ ଭିତରେ କାଣା ଅଛି ଆଜ୍ଞା? ଏ ଭିତରେ କାଣା ଅଛି ଏଇଟା?
ଗୋଡରା ଅଛି।
ଗୋଡରା ଅଛି। ଗୋଡରା ଏଇଟା ଅଲରେଡି ମାନେ ମରି ସାରିଲା ନା?
ଇନେ ମରା ହେଲା।
ଓ, ଇନେ ମରା ହେଲା। ଓହୋ, ଯେନ୍ ଦେଖୁଥିଲେ ଭାଇ, ଦୁଇଟା ଖୁଟା ନେଇ ଗଢ଼େଇଥିଲା କେ ଜାଗା, ସେ ଜାଗା থেকে ଗର୍ରାକେ ମାରା ଯାଇଛେ। আর ମାରଲା ପରେ ସେ ଜାଗା ନିଆ ବନାଦା। ହଁ, ଆଉ ସେନେ ଆର ଅଲଗା ଗର୍ରା ମାରାବାର ସିଷ୍ଟମ ନାଇଁ ନା?
ଟାଙ୍ଗି ପଡ଼ବା।
ଖାଲି ଟାଙ୍ଗି ପଡ଼ବା ସେନେ।
ଟାଙ୍ଗି ପଡ଼ବା।
ହଁ।
ତାପରେ ରାତିଆ ଆଇବା, ତାକେ ରାପି କରି ଫିକବା।
ରାତିଆ ବୋଇଲେ?
ତାର ଯେନ୍ ମୋଡ଼ ଥିବା, ସେଇଟାକେ ନେଇକରି ଦୁସରା ଜାଗାରେ ଫିକା ହେବା।
ହଁ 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 ଓହୋ, ଠିକ ଠିକ ଠିକ, ଧନ୍ୟବାଦ। ଦାଦା ସାଙ୍ଗେ କଥା ହଉଥିଲେ ଭାଇ, ଆମେ କେତେ ହେତ୍କି ଡିଟେଲ୍ସ ନେଇ ଆମର ପାଖେ କେନ୍ତା, ସେଥିଲାଗି ଯାହା କିଛି ଜାଣିଛୁ ସେତ୍କି ଆପଣମାନକେ ଦେଖେଇ ପାରମୁ।
ଏହି ପର୍ବଟା ପ୍ରତି 12 ବର୍ଷକୁ ହେଇଥାଏ, କିନ୍ତୁ ସୁଣ୍ଡିଯୁବା ଗାଁରେ 50 ବର୍ଷ ପରେ ଏହି ପର୍ବଟା ପାଳନ ହୋଇଥିଲା। ଏମିତି ଯାତ୍ରାରେ ବହୁତରୁ ବହୁତ ପଇସା ଖର୍ଚ୍ଚ ହୋଇଥାଏ। ଲୋକଙ୍କ କହିବା ଅନୁସାରେ 10ରୁ 12 ଲକ୍ଷ ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଗୋଟେ ଗାଁ ଚାହିଁକି ମଧ୍ୟ ବର୍ଷକୁ ବର୍ଷ ଏହି ପର୍ବକୁ କରିପାରିନଥାଏ।
ଦେଖ ଭାଇ, ନାଇଁ ଛୁଆ ଆଗରୁ ବଜଉଛନ୍। କାଣା ବାବୁ, ଫଟାଇ ଦେଲ ବଜେଇ ବଜେଇ। ଠୁକ ଠୁକ ଠୁକ। ଏମିତି ଛୁଆ ବେଲୁ ଏତେ ଜିନିଷ ମାନେ ହେଲେ ବି ଆମେ ଆମ ନିଜର ପରମ୍ପରା ଜାଣିପାରା ଭାଇ। ବୋଲେ ଛୁଆ ବେଲୁ ତାକେ ଛିଆମା, ଟଚ୍ କରାମା ସେ ଜିନିଷକେ, ତାକେ ପରିଚିତ କରାମା ସେ ଜିନିଷକେ, ବୋଲେ ଆମେ ଆଗାମୀ ପିଢ଼ିକେ ଆମର ନିଜର ପରମ୍ପରା ଉପରେ ସେମାନକେ ଜଣେଇ ପାରମା। ଆମର ଯେନ୍ଟାକି ଧୀରେ ଧୀରେ ମୁସି ଗଲା ନା, ବହୁତ ମୁସି ଗଲା ନା, ଏଇ ଜାଗାନେ ବଚିଛେ।
ଟୋକି ମରା ପର୍ବ ସିଧାସଳଖ ଭାବେ ପ୍ରକୃତି ସହିତ ଜଡ଼ିତ, ତା ସହିତ ସମ୍ବନ୍ଧ ରଖିଛି। ଯେମିତିକି ଯେଉଁ ରାସ୍ମୁର ମାଂସ ଟିକିଏ ନେଇକି ତାଙ୍କ ଚାଷ ଜମିରେ ପୋତିଲେ ଭଲ ଚାଷ ହୁଏ, ସୁବୃଷ୍ଟି ବର୍ଷା ହୋଇଥାଏ ବୋଲି ଲୋକଙ୍କର ଏମିତି ବିଶ୍ୱାସ।
ବୋଲେ ଯେନ୍ ମେଢ଼ା ପଡ଼ଲା ଭାଇ, ସେ ମେଢ଼ା କେନ୍ତା ଯେନ୍ ଖଣାକ ବି ସେଟା ପାଇଲେ ବୋଲେ ବହୁତ ପବିତ୍ର ମାନା ଯାଇସି ନା ଦା?
ହଇ ତ।
ହାଁ? ଧର ଗୋ, ବାନ୍ଧି ବୁନ୍ଧା ଦିଅ, କାଁ କରୁଛ ଯେ ଦେଖ। ହଁ, କାପ କାପ ଦେଖାଉଛି ଆଜକେ। ସବୁଆଡ଼େ ଭାଇ ଦେବତା ମାନେ ଲାଗି ସାରିଲା ନା, ଦେବତା ମାନେ ନିଜ ନିଜର ଏଇଟା ଖାଟଲାକେ ଆପେ ଆପେ ହିଁ ଗୋଟେ ମାହୋଲ ବନି ସାରିଲାନ। ଦେବତା ମାନେ ବୋଲେ ଘିଚି ଆସୁଛନ୍ ଏ ଜାଗାକେ। ଯେନ୍ ଅଲଗା ଅଲଗା ଦେବତା ମାନେ, ଅଲଗା ଅଲଗା ପ୍ରକାର ଦେବତା ମାନେ ଅଛନ୍, ସବୁ ଆମର ଯେନ୍ ମାଟି ମାର ପ୍ରତି ଆକର୍ଷଣ ହେଇକରି ସେ ଜାଗାରେ ପହଞ୍ଚି ସାରିଲେନେ ତାଙ୍କୁ ଦର୍ଶନ କରବା ଲାଗି, ତାଙ୍କ ସାଙ୍ଗେ ସାଥ ଦେବା ଲାଗି, ଏଇ ଯେନ୍ ଟୋକି ପରବ ନେ ଆସବା ଲାଗି। ଆଉ ଦେଖନ୍, ଲୋକଙ୍କର ଜନସଂଖ୍ୟା ଭାଇ କେତେ ବଢ଼ି ସାରିଲାନେ ଦେଖନ୍। ବାହ, ବହୁତ ଖତରନାକ, ବହୁତ ଖତରନାକ ଭାଇ। ଫାର୍ଷ୍ଟ ଟାଇମ୍ କ୍ରେଜି ଲାଗୁଛେ ବୋଲେ ଏତେ ଜିନିଷ ମୋର ଲାଇଫ୍ରେ କେବେ ନାଇଁ ଦେଖିତେ, ଯେନ୍ଟାକି ଆପଣ କହିବାରେ ମୁଁ ଯେତ୍କି ବି ଯାଇଛେ ନା, ଆମର ନିୟମଗିରି ହଉ କି କନ୍ଧମାଳ ହଉ, ସେ ଜାଗାନୁ କେନ୍ତା ଏଇଟା ଗୋଟେ ବହୁତ କିଛି ଗୋଟେ ଡିଫରେଣ୍ଟ ଅଛେ। ପହିଲା ଲାଇଫ୍ର ଏକ୍ସପିରିଏନ୍ସ କେନ୍ସି ଭିଡ଼ିଓ ନାଇଁ ବି ଦେଖିଥାଇ, କଣେ କଣେ ଜଷ୍ଟ ଦେଖିଛେ ଯେ ଏତିକି ଖାଲି, ବେଶୀ କିଛି ନାଇଁ ଦେଖବା, ଜଷ୍ଟ ରିଲ୍ ଖଣ୍ଡ ଦେଖିଥିବୁ। ବାକି ଏ ଜିନିଷଟା ଏତେ ମଜେଦାର ଅଛେ ଆଉ ନିଜର ପରମ୍ପରାକେ ଜାନବାର ଗୋଟେ ମୌକା ମିଳୁଛେ ଏଇ ଜାଗା ଆସିକରି, ବହୁତ ଖୁସି ଲାଗୁଛି ଯେ ଆପଣ ଆଣି ପାରିଲେ କେ ଭାଗ?
ହଁ।
ଭାଗ ମିଳିଲା କେ?
ହଁ, ମିଳିଲା।
କେନ୍ଛି?
ଭାଗ ତ ନାଇଁ ମିଳିବ, କାଟବା ଲୋକ ମିଲବା।
ଓହୋ ଆଜ୍ଞା।
ଏଟା ଖାଲି କାଟବାଟା।
କାଟବାଟା ନା?
ଯେ ଛୁରୀ ଧରିଛେ ସେ ଏକା କାଟି କରି ଏଟା ହେବା।
ଓହୋ, ସେ ଛୋଟ ଛୁରୀ ନେ କାଟବେ?
ହୟ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର ନାଁ ପାଟସା ଦିଶାରୀ, କୁମଣାବାହାଲ ପଞ୍ଚାୟତ, ଗୋପାଳପୁର ବ୍ଲକ।
ଏଇ ପରବ ଏଟା କାଁ ପରବ କହେସନ୍ ଆଜ୍ଞା? ଟୋକି ପରବ।
ଟୋକି ପର୍ବ।
ସେ ଟୋକି ପରବର ଇତିହାସ ଟିକେ ଟିକେ କହିଦିଅନ୍ ଆଜ୍ଞା, ବୋଲେ କେନ୍ ହିସାବେ ଆରମ୍ଭ ହେଇଥିଲା ଟିକେ।
ହଁ, ଏ ମାଟି ସୃଷ୍ଟି ହେଲା ପରେ ଏ ପରମ୍ପରା ଏଇଟା ଚାଲିଛି।
ବୋଲେ କାହିଁକି କରା ହୁଏ ଏଇଟା?
ଯଦି ଡେରିରେ କଲେ ଟିକେ ଧାନ ଚାଉଳ ମଧ୍ୟ ବି ନାଇଁ ହୁଏ।
ହଁ, ଯେତେବେଳେ ଗାଁରେ ମରୁଡ଼ି ପଡ଼ିଯାଏ।
ହଁ, ଧାନ ଚାଉଳ ଠିକ ଆସିବା, ଜ୍ୱର ବେମାର ବି ବେଶୀ ନାଇଁ ଆସେ। ଟୋକି ପର୍ବ ଲାଗି 7ଟା ଟାଲେଣ୍ଟ ହେଇଛି।
ଓହୋ, ହଁ।
7ଥର ଏଟା ଟାଲେଣ୍ଟ ହେବା, ତାପରେ ସୁପ୍ କୁଟା ମରାଯିବା, ତାପରେ ସୁପ୍ ଦିଆଯିବା, ତାପରେ ଏକା ସରିଲା ପରେ ଗଟରାଟା ମାର କରିବା।
ଦି ଦେଖ, ଫୁକି ଦେଖ, ଫୁକି ଆସିକି ମୁଇଁ ବି ନାଇଁ ଜାନେ, ଫିର ଫୁକି ଦେଖ। ହଁ, ତମେ ଆଗେ ଦାହୋ ଆରେ ତମରଟା ନା ନାଇଁ ହେବା, ଜୀବନ ପଲେଇ ଯିବା। ନାଇଁ ହେବା, ହେବା ପୁରା କେନ୍ତା ଫିକବାଟା ଆକ୍ଚୁଆଲି କହ, କଲେ କଲେ ଫିକବାଟା, ଜୋର ସେ ଫିକବାଟା?
ଧୀରେ କିନା।
ଧୀରେ କରି ଟିକେ ତମ ପରେ ଫୁକ।
ଧୀରେ।
କିଏ?
ଗୋଟେ ସାଇଡ୍ ପବନ ଛାଡ଼ିଲେ।
ଟିକେ ଫୁକ ଦା, ଫୁକ ଫୁକ ଯାକ, ଆର ଥରେ ଫୁକ ଫୁକ ଦା, ଫୁକ ଫୁକ, ଚିନ୍ତା ନାଇଁ କର, ମୁଇଁ ଅଛେ, ମୁଇଁ ଶୁଣମି ନା। ଏନ୍ତାଟା ମାନେ ଆଜ ଆଗେ କାଲେ ଭାଇ ଯେତେବେଳେ ବାଜୁଥିଲା କେନ୍ତା, ସେତେବେଳେ କେନ୍ତା ଗୋଟେ ଯୁଦ୍ଧର ମାହୋଲ ଯେତେବେଳେ ଷ୍ଟାର୍ଟ ହେଇ କେନ୍ତା, ବୋଲେ ଗୋଟେ ଜାଗା ଆଟାକ୍ କରବା ଅଛି ବୋଲେ ଇନେ ଗୋଟେ ବାଜଲା ବୋଲେ ସାଇରନ୍ ଯିବା ଆର୍ ଗୋଟେ ଜାଗାକେ, ଆର୍ ଗୋଟେ ଜାଗା ଫୁକବେ ବୋଲେ ଗୋଟେ ଆଟାକ୍ କରବା ଅଛି ବୋଲେ ଗୋଟେ କବିଲାକେ ଗୋଟେ ଆଟାକ୍ କଲା, ମାନେ ଏଇ ଜିନିଷ ମାନେ ବାଜଲା କେନ୍ତା ଗୋଟେ ଭିତରେ ଗୋଟେ ଜୋଶ ନା ରେଡି ତାକତ, ତାପରେ ଆଟାକ୍ ନେ ଭାଇ।
ଏମିତି ବିଶ୍ୱାସ, ଯେଉଁ ଛୁରୀ ବା ଅସ୍ତ୍ର ଦେହରେ ଲାଗିଗଲେ ନାଇଁ ଯୁଗେ ବୋଲି କୁହାଯାଏ, ଯାହାକି ମଣିଷର ଜୀବନ ଯିବାର କାରଣ ମଧ୍ୟ ହୋଇପାରେ।
କେନେ ଦେଖିଛ?
ଏଇଟାତେ।
ତମେ କେଁ? ଏ ଭଗବାନ ରେ, ଯା ହୋ।
ଲାଇଭ୍ ଦେଇছে।
ହଁ।
ଏନ୍ତା ଲାଇଭ୍ ଦେଇছে ମୁଇଁ।
କମେଣ୍ଟ କରବ। ଯା ହୋ ଭାଇ, ଦେଖୁଛ ତ ଆମର ଇନଷ୍ଟାଗ୍ରାମର ଫଲୋଅର ଭାଇ ମାନେ ମିଳି ଯାଇଛନ୍ ଇନେ।
ନିଶ୍ଚିତ ଆଜ୍ଞା, ମୁଇଁ ଏଇଟା ବାର୍ତ୍ତା ଦେବା ଲାଗି ଚାହିଁବି ଯେ ସାର୍, ଯେହେତୁ ଏଇଟା ଆମର ପରବ, ଆମର ପରବ ହେଲା ଆମର ଗୌରବ, ଆମର ସ୍ୱାଭିମାନ, ଆମର ସାଂସ୍କୃତିକ ପରିଚୟ। ତ ସେଟା ବଞ୍ଚେଇ ରଖବାର ଆମର ଯେତେ ବି ସବୁ ଯୁବ ଶକ୍ତିର, ଯେତେ ବି ଆମର ଯୁବଗୋଷ୍ଠୀର ନିଜସ୍ୱ ଦାୟିତ୍ୱ। ତ ସେଟା ଆମେ ନିଶ୍ଚିତ ଭାବରେ ଯେହେତୁ ଆମେ ଗୋଟେ ସାମିଲ ହେଲା, ତ ଆମେ ଜାଣିପାରୁଛୁ କେତେ ଗୋଟେ ଏଇଟା ଗୋଟେ ଆମକେ ଏକତା କରୁଛେ କି ଦେଖିବେ, ଆମର ଭାଷାକେ ଯଦି କିଏ ଯଦି କହିଦେବା, ଆମର ସଂସ୍କୃତି ଉପରେ ଯଦି କିଛି ଆଞ୍ଚ ଆଇବା ବୋଲେ ନିଶ୍ଚିତ ଭାବରେ ଏଇଟା ଆମକେ ଦୁଃଖ ଲାଗ୍ସି। ଦୁଃଖ ଲାଗଲେ ମତଲବ ଆମର ସାଙ୍ଗେ କିଛି ଗୋଟେ ସେ ଶକ୍ତି ଅଛେ ଯିଏକି ଆମକେ ଟାଣୁଛେ, ମାନେ ଏକତା କରବା ଲାଗି ଚାହୁଁଛେ। ତ ନିଶ୍ଚିତ ଭାବରେ ଯଦି ଏକତା ରହିବା ଲାଗି ବୋଲେ ଆମର ସାଂସ୍କୃତିକ ଯେନ୍ ମୂଲ୍ୟବୋଧ ଅଛେ ସେଟାକେ ଆମେ ଜାନବା ଜରୁରୀ ଆଉ ସେଟାକେ ବଜାୟ ରଖବା ଜରୁରୀ।
ଏଟା କହେସନ୍ ଭାଇ ଟୋକି ପରବ ଆଉ ଟୋକି ମରା ବି କହେସନ୍, ଯେନ୍ଟା ଅଛେ ସେଟା କହିଦେମା ନା? ହଁ, କହିଦେମା ନା। ବୋଲେ ଦେଖ, ଟୋକି ବୋଲେ ହଉଛେ ଟୁକେଲ, ଯେନ୍ଟା ଆପଣ ଜାଣିଥିବ ଝିଅ ହେ, ଗୋଟେ ଅନମେରିଡ୍ ଝିଅକେ। ଆଉ ମରା ମିନ୍ସ ହଉଛେ ମାରବାଟା, ଗୋଟେ ସେମାନକେ ହାଣା ଯାଉଥିଲା, ମାରା ଯାଉଥିଲା, ଯେନ୍ଟାକି ପ୍ରକୃତିରକେ ଶାନ୍ତି କରବା ଲାଗି। ଯେତେବେଲେ କି ଏଇ ଯେନ୍ ଟୋକି ମରା ପର୍ବଟା କରବାର ମେନ୍ କାରଣ ହଉଛି କେନ୍ତା, ଯେନ୍ ଗାଁନେ ଚାଷ ନାଇଁ ହେଲା କି ମରୁଡ଼ି ପଡ଼ଲା, ସେ ଗାଁ ବାଧ୍ୟ କରବା, ସେଥିର୍ ଲାଗି ଇ ଯେ ପରବଟା କରାଯାଉଛେ। ନାଇଁ ହେଲେ ନାଇଁ କରନ୍। ଯଦି ଗୋଟେ ଥର କଲେ ମା ମାଟି ମାତା ଶାନ୍ତି ନାଇଁ ହେଇପାରଲା ବୋଲେ ସେକେଣ୍ଡ ଟାଇମ୍ ବି କରବା ଲାଗି ବାଧ୍ୟ। ଏନ୍ତା ବି କହେସନ୍ କି ନାଇଁ ଯେ ଇ ଯେନ୍ ଜାଗା ନେ କେନ୍ତା ତମେ ଯେନ୍ ଟୁକେଲକେ ଚାହିଁଲ ତାହାକେ ତମେ ଧରିକରି ପଲେଇ ପାରବ, ବୁଝିଲେ ତ? ବାସ୍ ସେ ଜିନିଷଟା ଆମେ ଭାବୁଛୁଁ, ଶୁଣିଛୁ ଆର୍ ଆମେ ଭାବୁଛୁ ଭଲ ଗୋଟେ ସେଟିଂ ଫେଟିଂ ହେଇଯାତା, ଆମେ ଗୋଟେ ନେଇଯାଇତୁ। କାଁ ବୋଲଛ ତା? ହଁ, ଆଉ କେନ୍ତା ଏନ୍ତା ବି ହେସି କେନ୍ତା ବୋଲେ ଦେଖ, ବୋଲେ ଦେଖା ଚାହାଁ ହେଇଥିବେ ଆଗରୁ, ଚିହ୍ନା ଜଣା ହେଇଥିବେ ବୋଲେ ସୁବିଧା ହେସି ନେବାର୍ ଲାଗି। ଆଉ ଏନ୍ତା ବି କହେସନ୍ କେନ୍ତା ମାଡ଼ ବି ଖାଇପାର ହୋ, ଯଦି ମାଡ଼ ବି ଖାଇବା ଲାଗି ପଡ଼୍ସି ବୋଲେ ଟୁକେଲ ସାଇଡ୍ ହଉ କି ପିଲା ସାଇଡ୍ ହଉ, ପ୍ରୋଟେକ୍ସନ୍ ଲାଗି ମାନେ ଟୁକେଲ ଗୋଟେ ଚୁରେଇ ନଉଛନ୍, ଭଗେଇ ନଉଛନ୍, ଭଗା ହଏ, ଭଗା ଉଡ଼ା ବିହା।
ସୁରକ୍ଷା ଦେଇ ପାରବ କି ନାଇଁ ତମେ?
ଆଉ ଆଜି ଥିଲା ମେନ୍ ପରବ, ଯେନ୍ଟାକି ଆପଣମାନେ ତ ଦେଖିଲେ। ଆଉ କାଲକେ ଅଛେ ପୁଣ ମରା, କାଲକେ ଦେଖମା। ଆଉ କିଛି କହିବା ଜାନି ବାବୁ?
ନାଇଁ, ମୁଇଁ ତ ବିଶେଷ ଗୋଟେ ଇଣ୍ଟରଭ୍ୟୁ ବି ଦେଇ ପାରିଲି ଏରିଆ।
ବହୁତ ଖୁସି ଲାଗଲା।
ବହୁତ ଖୁସି ଲାଗଲା।
ପୁରା ଏତେ ଫ୍ଲୁଏଣ୍ଟଲି କହିଲେ ତ ମତେ ଖୁସି ଲାଗିଗଲା ଯେ ବାଘ ନେଇକି ମୁଇଁ।
ଆଦିବାସୀ ଖାତା।
ଯେ ଆର୍ ଥର କିନ୍ଦରୁ ଯୋଉ ବୋଲେ ନାଇଁ, କାଁ କାଁ ଆମେ କିନ୍ଦରୁଛୁ ବୋଲେ ଭଲ ସେଟିଂ ହେଇଯିବେ ଗୋଟେ ଦୁଇଟା ଆମର ଟୋକି ମରା ପରବ ଟୋକି ପଟେ ଧରିକିରି ପଲେଇ ଯିମୁ ଆମେ। ଚାଲ।
ଟୁନା।
ଇଟା ଯେନ୍ଟା ହଉଛି କି ଭାଇ କଳାହାଣ୍ଡି ଥୁଆମୁରାମପୁର ବ୍ଲକର ଗାଁଟା କେନ୍ଟା?
ବେନ୍ଦା ଝୋଲା।
ବେନ୍ଦା ଝୋଲା।
ଗୋପାଳପୁର ବୋଲେ ଫେମସ।
ଆର୍ ଦେଖୁନ୍, ଆପଣମାନେ ଦେଖୁନ୍ ଟିକେ କେନ୍ତା କେନ୍ତା ଅଛେ। ପୁରା ପରବ ତ ସରିଗଲା ହେ। ଆର୍ ଆଜି କିଛି ଯାହା ଥିଲା ମାଂସ ଭାଗ ମାନେ ସବୁ ଲୋକ ଯାର ଘରକେ ସେ ପ୍ରସାଦ ମାନେ ସବୁ ନେଇ ଲାଗଲେ ନ। ଦେଖୁନ୍, ଆଚନ ତ ବହୁତ ସାଉଣ୍ଡ ଟିକେ ବେଶୀ ହଉଥିଲା ବୋଲି ଆମେ କିଛି କହି ନାଇଁ ପାରୁଥାଇ, ଅଡ଼ିଓ ଟିକେ ବେଶୀ ଖରାପ ଆସିଥିଲା ନା। ହଁ।
ରହିଲେ ବୋଲେ ଅଡ଼ିଓ କ୍ୱାଲିଟି କମି ଯାଇସି।
ଅଡ଼ିଓ କ୍ୱାଲିଟି କମି ଯାଇସି।
କଥା ଯେନ୍ଟା ଥିସି ସେଟା ଟିକେ ଭାବନା
ଭାବନା ଟିକେ ପ୍ରକଟ ନାଇଁ କରି ହୁଏ। ବାସ୍। ଖୁସାକେ ହଳଦୀ ଚିପି ଚିପି ଚିକନା ଗାଲେ ତୁଇ ଦେଲେ ରେ ମାଖି, ପୁନି ଜନ ପରା ଦିଶୁଛୁ ରେ। ହେ ମୋର୍ କନ୍ଧେ ନ ରାନୀ, ମୋର୍ କନ୍ଧେ ନ ରାନୀ, ମୋର୍ କନ୍ଧେ ନ ରାନୀ, ଖଲ ଖଲ ଝରନ ପାନି ରସାଲି ରେ ଡଣି। ଭାଇ, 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 ଟିକେ ଦେଖନ୍। ଟିକେ ପିଅନ, ଟିକେ ପିଅନ, ଘିଚନ୍, ଘିଚନ୍, ଗୋଟେ ସର୍ଟ ଘିଚନ୍।
ସୁଟିଂ ଚାଲିଛି।
ହଁ, ଅସୁବିଧା ନାହିଁ, କାଣା ଖରାପ ଭାବବେ ଭାଲ?
ନାଇଁ, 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 କିଛି।
ଅସୁବିଧା ନାହିଁ, ଅସୁବିଧା ନାହିଁ। ସିଗାରେଟ୍ ପିଇବାଟା କିଛି ଖରାପ ଜିନିଷ ନାଇଁ ସେଇଟା। ଏଇଟା ଦୁକାନେ ମିଲୁଛେ, ବୁଝିଲେ ତ?
ବାସ୍, ବାସ୍।
କିଛି ଖରାପ ଭାବବାର ନାଇଁ ନା।
ବାସ୍, ମୁଇଁ ତ ଦେଶୀ ଲୋକ ଆମର।
ନାଇଁ, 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 ବୋଲେ କାଁ ସେଟା ଛାଡ଼। ଇଟା ଲୋକାଲ ହେ, ଯେନେ ପିଇ ପାରବ। ଯେ ଆପଣ ଇଟା କାଣା ବାହାରିଛନ୍ ଟିକେ କହିଦିଅନ୍ ହେଲେ।
ନାଇଁ ନା, ମୁଇଁ ନାଚବାର ଲାଗି ଆଇଥିଲି ତ ଲିସାନ ବନ୍ଦ କରିଦେଲେ।
ଏ ହେ, ପରବ ସରିଗଲା। ଆର୍ କେନ୍ ଲାଗେ?
ରାତି ବେଲା ଆଇଥିଲି ଯେ ମସ୍ତ ନାଚଲି, ଆବାଜ ବି କମି ଯାଇଛେ ଦେଖୁଛ କି ନାଇଁ? ରାତି ନାଚଲାଟା। ତ ଏବେ ଆଇଥିଲି ନାଚବି ବୋଲି, କାଁ କରବ, ନାଇଁ ହେଇପାରଲା ନା ଆରି।
ଠିକ୍, ଠିକ୍। ଗାଁର ଲୋକ ମାନେ କରୁଥିବେ ଏଇଟା ହୋ?
ଗାଁର ଲୋକ ବୋଲେ ତ ଇ ଆମର ରାମପୁର ବ୍ଲକ ରେ ବୋଲେ ଇ ପାଖେ ଚୁମେ ବୋଲେ ଇନେ ହଉଛେ ଯେ କମ ସେ କମ ଆମର ଇଆଡ଼େ ସେଆଡ଼େ ବୋଲେ ଡୁମେରପଦର କାଠକୁରା ଠାରୁ ସେଆଡ଼େ ଇଆଡ଼କେ ଆଇସ।
ବୋଲେ ଏବେ 20ଟା ଗାଁ କରୁଥିବେ କାଁ?
20 ନୁ ଅଧିକେ।
ଇ ଭାଇ।
ହଁ, 25-30ଟା ଗାଁର ଲୋକ ଆସିଛନ୍ ସବୁ।
25-30ଟା ଗାଁର ଲୋକ ବୋଲେ କମ କେ ଭାଇ, କମ ହେବେ କେଁ?
ଏଟା ତ ସବୁ ପଲେଇଲେ ନା, ଏଟା ସରିଗଲା ନା, ଯାତ୍ରା ସରିଗଲା ତ ସବୁ ପଲେଇଲେ।
ଯେନ୍ ବଡ଼ଟା ବଜାସନ୍, ଏଟା କାଣା କହେସନ୍ ଯେନ୍ ବଡ଼ଟା ହେଟା?
ହଁ, ଏଟା ଏକା ବୀର ବଜାନା।
ଏଟା କାଣା କହେସନ୍?
ଏଟା ବଜେଇବାଟା ନା, ବଜେଇ କରି ଉଦଲି ଉଦଲି ନାଚନା।
ଡାକା ବଜା।
ହଁ, ହଁ।
ଆର୍ କାଣା କହେସନ୍?
ସଲପ ବଜା ଏଟା, ସଲପ।
ବଜା।
ହଁ, ସଲପ ନିଶାନ, ସଲପ ନିଶାନ।
ହଉ, ଠିକ୍ ଅଛି ଦା।
ଓକେ।
ଧନ୍ୟବାଦ।
Okay sir.
ବହୁତ, ବହୁତ ହି ବହୁତ ଖତରନାକ, ବହୁତ ହି ଜବରଦସ୍ତ। ଆଜିର ଲାଗି ତ ଯେତ୍କି ଥିଲା ସବୁ ସରେଇ ସାରନୁ ବୋଲ ତ। ବାସ୍, କାଲକେ ଏକା ଯାହା ଅଛି ସେଟା ଦେଖାମା। ଆରୁ ଏତେ ଜବରଦସ୍ତ ଧମାକେଦାର ଥିଲା ଭାଇ, ଯେନ୍ଟା କି ଅନଏକ୍ସପେକ୍ଟେଡ ଥିଲା, କେବେ ଦେଖି ନାଇଁ ଥାଇ, ଜାନି ନାଇଁ ଥାଇ, ଭାବି ନାଇଁ ଥାଇ।
ଅନେକ ଲୋକଙ୍କଠୁ ଏମିତି ମଧ୍ୟ ଶୁଣିବାକୁ ମିଳିଲା, ଯୋଉ ରାସ୍ମୁ ଟୋକି ବା ଝିଅ ଉଭେଇ କରି ଆଣିଲା ବୋଲି କୁହାଯାଏ। ତା ଅର୍ଥ ଦେବତାମାନେ ତାଙ୍କ ନିଜ ଆଡ଼କୁ ଟାଣି ଆଣିଥାନ୍ତି କିମ୍ବା ଝିଅ ତାର ସ୍ୱୟଂ ଇଚ୍ଛାରେ ଆସିଥାଏ।